ମାସେ ନୁହେଁ କି 2 ମାସ କାମ କଲେ ବି ଶିକ୍ଷକଙ୍କୁ ମିଳିନି 2 ବର୍ଷର ଦରମା। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକ ମୁଖ୍ୟ ଦପ୍ତରଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦରମା ନ ମିଳିବା ଯୋଗୁଁ ହତାଶ ହୋଇ ସ୍କୁଲ ବାରଣ୍ଡାରେ 3 ଦିନ ଧରି ଧାରଣାରେ ବସିଛନ୍ତି ସହକାରୀ ଶିକ୍ଷକ ସୁରେନ୍ଦ୍ର ହରିଜନ। 2018 ସେପ୍ଟେମ୍ବର ମାସରେ ଏହି ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ ସହକାରୀ ଶିକ୍ଷକ ସୁରେନ୍ଦ୍ର ହରିଜନ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦରମା କି ବାସଗୃହ ମିଳିନି। ବିଦ୍ୟାଳୟ ପରିସରରେ ଚାରି ଗୋଟି କ୍ୱାର୍ଟର ଖୋଲିଥିଲେ ବି, ଖାଲି ଥିଲେ ବି ତାଙ୍କୁ ଏକ ଅସୁରକ୍ଷିତ ଭଙ୍ଗା ଦଦରା ଘର ଆଲର୍ଟ କରାଯାଇଛି। ଶିକ୍ଷକ ସୁରେନ୍ଦ୍ର ହରିଜନ ଏଠାରେ ଆସିବା ପୂର୍ବରୁ ନବରଙ୍ଗପୁର ସ୍ଥିତ ଏକ ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱରେ ଥିଲେ। ସେ ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପିସି ନ ଦେବାରୁ ସେଦିନ ସେଠାରୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଚାକିରିକୁ ଆଉ 10 ମାସ ବାକି ଥିବା ବେଳେ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି। ସେପଟେ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଶିକ୍ଷକ, ସରକାରୀ ଶିକ୍ଷକ ହେଇକିରି ମୁଁ କୋଉ ଟିଚର ମାନଙ୍କୁ ମାଗିକିରି ଖାଇବି? ନହେଲେ କେତେ ନିର୍ଯାତନା ହେଇକିରି ମରିଯିବା କଥା ଆଜ୍ଞା। 2 ମାସ ଦରମା ନହେଲେ ଟିଚର ମାନେ କେତେ ଘରେ କରୁଛନ୍ତି। ମତେ 2 ବର୍ଷ ଦରମା ଦେଇନାହିଁ ଏଇ DW। ତ ଏଇ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ସୋମବାର ଦିନ ଉମରକୋଟରେ କହିଛି, ଆଜ୍ଞା ଏତେ ଦିନ ଲାଗେ ଦରମା ନ ମିଳିଲେ କେମିତି ଚଳିବି ଆଜ୍ଞା? ତମେ ଚଳବ ନା କେମିତି କରି ହେଲେ ମଧ୍ୟ ହେଲେ ଘର ଭଡ଼ା ନେଇକି ଚଳିଥାନ୍ତି, ଦରମା ମିଳିଲେ ତ ଘର ଭଡ଼ା ନେଇକି ଚଳିବି।
ନାଇଁ, ତାଙ୍କର ସେମିତି କ'ଣ କିଛି ପର୍ସନାଲ କ'ଣ ଜିନିଷ ଯଦି ଥିବ ସେଇଟା ସେ ବସିଥିବେ। ସେଇଟା ତ ସମାଧାନ ଅଲରେଡ଼ି ହେଇସାରିଛି, ଆମେ କରିଦେଇଛୁ ଆମ ଲେବୁଲରେ ଯାହା, ଏବଂ କଲେକ୍ଟର ଲେବୁଲକୁ ଯେଉଁଟା ଯିବା କଥା ଆମେ କଲେକ୍ଟରଙ୍କୁ ପାଖକୁ ପଠେଇ ଦେଇଛୁ, ପଠେଇ ଦେଲୁଣି, ଫରୱାର୍ଡ଼ କରି ପଠେଇ ସାରିଲୁଣି। ଯେଉଁଟା ସେ ଲେବୁଲରେ ସମାଧାନ ହେବ ସେଠି ପଠେଇ ଦେଇଛୁ। ସିଏ ଶୁଣନ୍ତୁ, ତାଙ୍କର ସିଏ କ'ଣ କିଛି ତାଙ୍କର ଯଦି କିଛି ଥିବ, ତାଙ୍କର ଆକ୍ରୋଶ ଥିବ, କ'ଣ ଭାବ ଥିବ, କ'ଣ କି ଅସୁବିଧା ଥିବ, ସେ ନିଜ ବସିଥିଲେ। ଆମ ଲେବୁଲରେ ଯେଉଁଟା ଥିଲା, ଆମ ଯାହା ଥିବା ସମାଧାନ ଆମେ ତାକୁ କରିଦେଇଛୁ।